ଦେଖୁନ୍, ବିଲକୁଲ ଆଜ୍ଞା, ପୁରା ଆଶା ଅଛେ, ବିଶ୍ୱାସ ଅଛେ, ଜନତା ଜନାର୍ଦ୍ଦନର ଏଥର ଆଶୀର୍ବାଦ ଅଛେ ଭାରତୀୟ ଜନତା ପାର୍ଟି ଉପରେ। 2024ରେ ସରକାର ବନଲା। ସରକାର ବନଲା ପରେ ଆପଣମାନେ ଦେଖୁଥିବେ, ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ, ଯେନ୍ଟା ବିଗତ ସରକାରରେ 24 ବର୍ଷ ଶାସନରେ ସେମାନେ 2016-15ରେ 16ରେ ଡିକ୍ଲେୟାର କରିଥିଲେ 100 ଟଙ୍କା ବୋନସ୍, କିନ୍ତୁ ଦେଇ ନି ପାରିଲେ। କିନ୍ତୁ ଆମର ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଦେଇକିରି 3100 ଟଙ୍କା ଚାଷୀକୁ ଧାନ କୁଇଣ୍ଟାଲ ଦେଲା। ସେଟା ଖରିଫରେ ବି ନେଇ, ରବିରେ ବି ଦିଆହେଲା। ତ ଏଇଟା ସମସ୍ତଙ୍କୁ, ଚାଷୀମାନଙ୍କ ଲାଗି ଗୋଟେ ବଡ଼ ଜିନିଷ ଥିଲା, ଗୋଟେ ଉପହାର ଥିଲା। ଆପଣମାନେ ଦେଖୁଥିବେ, ମା ଭଉଣୀମାନଙ୍କର ଲାଗି ସୁଭଦ୍ରା ଯୋଜନା ହେଲା। ସବୁ ଜିନିଷ ବିକାଶମୂଳକ କାମ ଭାରତୀୟ ଜନତା ପାର୍ଟିର ଚାଲି ଆସିছে। ତ 2000 ଏଇ ଉପନିର୍ବାଚନରେ 2025ରେ ବି ଭାରତୀୟ ଜନତା ପାର୍ଟି ଏଇ ଉପନିର୍ବାଚନରେ ଜିତିକରି ଯିବା ପୁରା ଆଶା ଓ ବିଶ୍ୱାସ ଅଛି।
ସାର୍, କୋଉ ମୁଦ୍ଦା ନେଇକି ଭୋଟ ମାଗିବେ? ଭୋଟ କୋଉ ମୁଦ୍ଦା ନେଇକି ଲୋକଙ୍କୁ?
ଦେଖୁନ୍, ଲୋକଙ୍କର ବହୁତ କିଛି ସମସ୍ୟା ରହିସି ଗାଁ ଗାଁରେ। ଆପଣମାନଙ୍କର ଷ୍ଟ୍ରିଟ୍ ଲାଇଟ୍ ହେଇଗଲା, ଡ୍ରେନେଜ୍ ହେଇଗଲା, ବହୁତ କିଛି ସମସ୍ୟା ଅଛି ଲୋକଙ୍କ। ଚାଷୀମାନଙ୍କର ବି କିଛି ସମସ୍ୟା ରହୁଛେ, ସମସ୍ତଙ୍କ ସମସ୍ୟା ରହୁଛେ। କିନ୍ତୁ ସମସ୍ୟାକେ ସମାଧାନ କରବାର ଆମର କାମ ଏ। ଆମେ ଜନତା ଜନାର୍ଦ୍ଦନର ଆଶୀର୍ବାଦରେ ଆମେ କାମ କରୁଛୁ। ତାଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜିତିକରି ଯିବା, ଏଇଟା ପୁରା ଆଶା ଅଛି।
ସାର୍, ବିଗତ ନିର୍ବାଚନରେ କ'ଣ ତ୍ରୁଟି ଥିଲା, ଆପଣ ଦ୍ୱିତୀୟ ନମ୍ବର ରହିଥିଲେ?
ଦେଖୁନ୍, ତ୍ରୁଟି କିଛି ନୀତି, ସଂଗଠନ ମଜବୁତ ଥିଲା। କିଛି କାରଣବଶତଃ ଆମେ ହାରିଥିମୁ, କିନ୍ତୁ ଆମେ ହାର କେବେ ନେଇ ମାନି। ଏବେ ବି ଲଢ଼େଇ ଜାରି ଅଛି ଆମର। ଆଗାମୀ ଦିନରେ ଏବେ ଉପନିର୍ବାଚନରେ ଆମେ ଏଥର ଜିତିକରି ଯିମୁ, ସେଥିର୍ଲାଗି ଲଢ଼େଇ ନିରନ୍ତର କରିଛୁ। ତ ଜିତିକରି ଯିମୁ ଏଇଟା। ଦେଖୁନ୍, ବିଲକୁଲ ଆଜ୍ଞା, ପୁରା ଆଶା ଅଛେ, ବିଶ୍ୱାସ ଅଛେ, ଜନତା ଜନାର୍ଦ୍ଦନର ଏଥର ଆଶୀର୍ବାଦ ଅଛେ ଭାରତୀୟ ଜନତା ପାର୍ଟି ଉପରେ। 2024ରେ ସରକାର ବନଲା। ସରକାର ବନଲା ପରେ ଆପଣମାନେ ଦେଖୁଥିବେ, ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ, ଯେନ୍ଟା ବିଗତ ସରକାରରେ 24 ବର୍ଷ ଶାସନରେ ସେମାନେ 2016-15ରେ 16ରେ ଡିକ୍ଲେୟାର କରିଥିଲେ 100 ଟଙ୍କା ବୋନସ୍, କିନ୍ତୁ ଦେଇ ନି ପାରିଲେ। କିନ୍ତୁ ଆମର ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଦେଇକିରି 3100 ଟଙ୍କା ଚାଷୀକୁ ଧାନ କୁଇଣ୍ଟାଲ ଦେଲା। ସେଟା ଖରିଫରେ ବି ନେଇ, ରବିରେ ବି ଦିଆହେଲା। ତ ଏଇଟା ସମସ୍ତଙ୍କୁ, ଚାଷୀମାନଙ୍କ ଲାଗି ଗୋଟେ ବଡ଼ ଜିନିଷ ଥିଲା, ଗୋଟେ ଉପହାର ଥିଲା। ଆପଣମାନେ ଦେଖୁଥିବେ, ମା ଭଉଣୀମାନଙ୍କର ଲାଗି ସୁଭଦ୍ରା ଯୋଜନା ହେଲା। ସବୁ ଜିନିଷ ବିକାଶମୂଳକ କାମ ଭାରତୀୟ ଜନତା ପାର୍ଟିର ଚାଲି ଆସିছে। ତ 2000 ଏଇ ଉପନିର୍ବାଚନରେ 2025ରେ ବି ଭାରତୀୟ ଜନତା ପାର୍ଟି ଏଇ ଉପନିର୍ବାଚନରେ ଜିତିକରି ଯିବା ପୁରା ଆଶା ଓ ବିଶ୍ୱାସ ଅଛି।
ସାର୍, କୋଉ ମୁଦ୍ଦା ନେଇକି ଭୋଟ ମାଗିବେ? ଭୋଟ କୋଉ ମୁଦ୍ଦା ନେଇକି ଲୋକଙ୍କୁ?
ଦେଖୁନ୍, ଲୋକଙ୍କର ବହୁତ କିଛି ସମସ୍ୟା ରହିସି ଗାଁ ଗାଁରେ। ଆପଣମାନଙ୍କର ଷ୍ଟ୍ରିଟ୍ ଲାଇଟ୍ ହେଇଗଲା, ଡ୍ରେନେଜ୍ ହେଇଗଲା, ବହୁତ କିଛି ସମସ୍ୟା ଅଛି ଲୋକଙ୍କ। ଚାଷୀମାନଙ୍କର ବି କିଛି ସମସ୍ୟା ରହୁଛେ, ସମସ୍ତଙ୍କ ସମସ୍ୟା ରହୁଛେ। କିନ୍ତୁ ସମସ୍ୟାକେ ସମାଧାନ କରବାର ଆମର କାମ ଏ। ଆମେ ଜନତା ଜନାର୍ଦ୍ଦନର ଆଶୀର୍ବାଦରେ ଆମେ କାମ କରୁଛୁ। ତାଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜିତିକରି ଯିବା, ଏଇଟା ପୁରା ଆଶା ଅଛି।
ସାର୍, ବିଗତ ନିର୍ବାଚନରେ କ'ଣ ତ୍ରୁଟି ଥିଲା, ଆପଣ ଦ୍ୱିତୀୟ ନମ୍ବର ରହିଥିଲେ?
ଦେଖୁନ୍, ତ୍ରୁଟି କିଛି ନୀତି, ସଂଗଠନ ମଜବୁତ ଥିଲା। କିଛି କାରଣବଶତଃ ଆମେ ହାରିଥିମୁ, କିନ୍ତୁ ଆମେ ହାର କେବେ ନେଇ ମାନି। ଏବେ ବି ଲଢ଼େଇ ଜାରି ଅଛି ଆମର। ଆଗାମୀ ଦିନରେ ଏବେ ଉପନିର୍ବାଚନରେ ଆମେ ଏଥର ଜିତିକରି ଯିମୁ, ସେଥିର୍ଲାଗି ଲଢ଼େଇ ନିରନ୍ତର କରିଛୁ। ତ ଜିତିକରି ଯିମୁ ଏଇଟା।